ପୂଜ୍ୟ ବିଚାରକ ମଣ୍ଡଳୀ ଓ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ।
ସେଠି ଯୋଉ ବେଲ୍ଟ ତିଆରି ଅଛି, ଚାଲିଛି। ସେ ଡିବେଟ୍ ଚାଲୁଥିବା ଯୋଉ ପ୍ଲାଟଫର୍ମରେ ସେ ମହିଳାମାନେ
ମୁଁ ଆଜି ଏଠି ପରିଡ଼ା, କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପୁର ଜୟଧାର କେନ୍ଦ୍ରୀୟ। ଆଜିକାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପରିବେଶର ସଂରକ୍ଷଣ ଓ ସୁରକ୍ଷା ସମୟର ଏକ ଆବଶ୍ୟକତା ଅଟେ।
ସେ ପିଲାମାନଙ୍କୁ ଜାଣିବା ଦରକାର ଯେ ମହିଳା ହେଲେ ବେଣ୍ଡ ବାଦନ।
ପବନ ପାଣି ପାଲଟୁଛି ଜହର, ପାଣି ପାଲଟୁଛି ଜହର, ପବନ ଲାଗୁଛି ଜହର, ପବନ ଲାଗୁଛି ଜହର।
କଣ କହିଲେ? ଗୋଟେ ରାଜା ଯୋଉ ରାଜାଙ୍କର ଯାଉଥିଲା ଯାଉଥିଲା, କିଛି ମୁହୂର୍ତ୍ତରେ
ଅମୃତ ବାଣୀରେ ମଣିଷ ଗଢ଼ିଛି ବିଷ ବଳରେ ଠଉଘର।
ସେ ଲୋକମାନେ ଦେଖିବା ଜଗତ
ଅମୃତ ବାଣୀରେ ମଣିଷ ଗଢ଼ିଛି ବିଷ ବଳରେ ଠଉଘର। କାନ୍ଦୁଛି ଗାଁ ଓ ସହର, କାନ୍ଦୁଛି ଗାଁ ଓ ସହର, ସବୁଜ ପୃଥିବୀ ଧୂସର ହେଲାଣି, ପିଇ ପିଇ ମୃତ୍ୟୁ ଜହର।
ତାର ତାକୁ ଜନ୍ମ
ସବୁଜ ପୃଥିବୀ ଧୂସର ହେଲାଣି, ପିଇ ପିଇ ମୃତ୍ୟୁ ଜହର। ସୁଜଳା ସୁଫଳା ଅରଣ୍ୟ କୁଶଳା ନଦୀ ନଖଳା, ସବୁଜ ପୃଥିବୀ ଥିଲା ହସୁଥିଲା ଫୁଲର ଗନ୍ଧରେ, ମଳୟର ମଧୁର ମହକରେ, ସୁନୀଳ ଆକାଶ ତଳେ, ଏ ମାଟିର ଧୂସର ବକ୍ଷ ଉପରେ ସବୁଜ ଶସ୍ୟର ତରଙ୍ଗ, କାଉଁରୀ ଚପଳା ବର୍ଷା ଢାଳୁଥିଲା ଆଶୀର୍ବାଦର ଝଙ୍କାର, ପକ୍ଷୀର କାକଳି, ଝରଣାର କୁଳୁକୁଳୁ ନାଦ ପରିବେଶର ସମଗ୍ର ସୃଷ୍ଟିକୁ କରିଦେଉଥିଲା ମୁଗ୍ଧ ବିଭୋର।
ତାହେଲେ ରାଜା ଗୋଟେ ବହୁତ ଜାଗା
ବାସ୍ତବରେ ଆମ ସୁନାର ପରିବେଶ ଥିଲା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଆମେ ଚାରିପାଖରେ ଯାହା ଦେଖୁ, ଗଛ, ଲତା, ପାଣି, ପବନ, ଜୀବଜନ୍ତୁ ଆଦି, ତାକୁ ଆମେ ପରିବେଶ କହୁ। ମଣିଷ ନିଜର ସୁଖ ପାଇଁ ଧୀରେ ଧୀରେ ଏହି ପରିବେଶକୁ କାଟି ଦେଉଅଛି। ଏହାଦ୍ୱାରା କେବଳ ପରିବେଶ ନଷ୍ଟ ହେଉଛି ତାହା ନୁହେଁ, ଏହାଦ୍ୱାରା ଜୀବ ଜଗତ ନଷ୍ଟ ହେଉଛି ତାହା ନୁହେଁ, ଏହାଦ୍ୱାରା ଜୀବ ଜଗତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଗାଁରେ ହେରିକି ପିଲାକୁ ଜଣେଇବା ଯେ ଏକ ଗୌରବର ପ୍ରତୀକ।
ମଣିଷ ନିଜର ଆର୍ଥିକ ପ୍ରଗତି ପାଇଁ ଏହି ପରିବେଶକୁ କାଟି ଦେଉଅଛି।
ପାର୍କରେ ହୁଏ। ତ ଯାହା ହଉ, ହେଲେ ସାର୍ ଆସିବା ପରେ
ମାଳ ମାଳ ଶିଳ୍ପ ପ୍ରତିଷ୍ଠା ହେଉଛି, ନୂଆ ନୂଆ ରାସ୍ତା ନିର୍ମାଣ ହେଉଛି।
ବହୁତ ପ୍ରକାର ପିଲାମାନେ
ଏହି ସବୁଜ ବଳୟକୁ କାଟି ଦିଆଯାଉଅଛି।
ଆସିଯାଇଥିଲେ, କିନ୍ତୁ ଆଗମନ ନିମନ୍ତେ
କାରଖାନାରୁ ଆସୁଥିବା ଦୂଷିତ ଧୂଆଁ ଓ ଦୂଷିତ ପାଣି ଆମ ପରିବେଶକୁ ନଷ୍ଟ କରିଦେଉଅଛି।
ପ୍ରଥମ ଗୋଟେ ମହିଳା
ଏଣୁ ଏହି ପରିବେଶର ସଂରକ୍ଷଣ ଓ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ।
ନ୍ୟାୟାଳୟ ସୁନ୍ଦର ଭାବରେ ଛିଡ଼ା ହେଇଛି, ସୁନ୍ଦର ଭାବରେ ସବୁ
ଏହି ପରିବେଶକୁ ଆମେ ସୁରକ୍ଷା ରଖିବା, ତା ପାଇଁ ଆମକୁ କିଛି ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ।
ସୁନ୍ଦର ଡେକୋରେସନ ହେଇଛି।
ପ୍ରତ୍ୟେକ ସପ୍ତାହ ଏକ ଗଛ ଲଗାଇବା, ଆବର୍ଜନାକୁ ଆବର୍ଜନା କୁଣ୍ଡରେ ପକାଇବା, ଆମ ପାଖରେ ଥିବା ପଚାସଢ଼ା ଜିନିଷକୁ ବାରିଆଡ଼େ ପକାଇବା ନାହିଁ।
ସବୁ ବଢ଼ିଆ ଢଙ୍ଗରେ ଥୁଆ ହେଇଛି।
ଆମେ ବ୍ୟବହାର କରୁଥିବା ଗାଡ଼ିକୁ
ପ୍ରତିଷ୍ଠା ମାନେ ଯିଏ ଦର୍ଶକ।